ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ଆମ ଏରିଆରେ ବା ଆମ ମାର୍କେଟରେ କେମିତି ଦୋଳ ଯାତ୍ରା ହୁଏ। ଇଏ ହେଉଛି କୁଜଙ୍ଗର ଦୋଳ ଯାତ୍ରା। ଆଉ ଆମ ଏରିଆର ମଲାସାହି ଦୋଳଯାତ୍ରା ବହୁତ ଫେମସ୍। ଆଉ ଇଏ ହେଉଛି କୁଜଙ୍ଗର ଦୋଳଯାତ୍ରା। ଆଉ ଆସନ୍ତୁ ଦେଖିବା କେମିତି। ଇଏ ତ ରାତିରେ ଦୋଳଯାତ୍ରା ହେଇଥିଲା, କିନ୍ତୁ ମୁଁ ସକାଳ 7ଟା ଯାଇଥିଲି ଆଉ ଲୋକ ଟିକେ କମି ଆସିଥିଲେ, କିନ୍ତୁ ଆଉ ରାତିରେ ଆସିଲେ ବହୁତ ଲୋକ ଭିଡ଼ ଥାଆନ୍ତି। ଆଉ ଦେଖନ୍ତୁ, ପାଖାପାଖି 50ରୁ 55 ଦୋଳ ଆସିଥାନ୍ତି। ଆଉ ସବୁ ଗାଁରୁ ଆଖପାଖ ଯେକୌଣସି ଦୋଳ ଅଛନ୍ତି ଗାଁର, ସେ ଦୋଳଙ୍କୁ ନିମନ୍ତ୍ରଣ କରାଯାଏ ଆଉ ସମସ୍ତେ ଆସନ୍ତି ଏଇଠି। ଆଉ ସବୁ ଲୋକ ଏଇଠି ଦେଖିବାକୁ ଆସନ୍ତି। ଆଉ ଦୋଳ ଯେତେବେଳେ ଆସନ୍ତି, ଯେତେବେଳେ ପ୍ରସେସନ୍ ହେଇକି ଆସନ୍ତି, ଆଉ ସେଇଟା ଦେଖିବା ବହୁତ ବଢ଼ିଆ ଲାଗେ। ଆଉ ସେଇଟା ସ୍ପେଶାଲି ରାତିରେ ହୁଏ। ଯେହେତୁ ରାତିରେ ହେଇଥିଲା, ମୁଁ ଆସିପାରିନଥିଲି। ଆଉ ଇଏ ହେଉଛି ସକାଳର ଦୃଶ୍ୟ। ଆଉ ଇଏ ଦେଖନ୍ତୁ, ସବୁ ଦୋଳ କେମିତି ସଜା ହେଇଛି, ଆମ୍ବ ଆଉ ଫୁଲ ଠାକୁର ସଜା ହେଇଛନ୍ତି। ଆଉ କେଉଁଠି ରାଧାକୃଷ୍ଣ, କେଉଁଠି ଖାଲି ଶ୍ରୀକୃଷ୍ଣଙ୍କର, କେଉଁଠି ଲକ୍ଷ୍ମୀ ନାରାୟଣ, ଆଉ କେଉଁଠି ମାତାଙ୍କର ଦୋଳ ଆସିଛି। ଆଉ ସବୁ ଗାଁର ଯେଉଁ ଯେଉଁ ଦୋଳ ଆସିଛି, ସେ ଗାଁର ନାଁ ବି ଲେଖା ହେଇଛି। ଆଉ ମାର୍କେଟ ବି ପଡ଼ିଛି ଆଉ ବହୁତ ସାରା ଲୋକ ଦେଖିବାକୁ ଆସୁଛନ୍ତି। ମୁଁ ଯେହେତୁ ସକାଳୁ ଆସିଲି, କିଛି ଲୋକ କମିଯାଇଥିଲେ। ଏବେ ଲୋକ କିଛି ଲୋକ ଏଠି ଭୋଗ କିଣିକି ଭୋଗ କରୁଛନ୍ତି। ଆଉ ଦୋଳ କେତେ ବଢ଼ିଆ ଲାଗୁଛି, ସବୁ ଗୋଟେ ଲାଇନରେ ସଜା ହେଇକି ଥୁଆ ହେଇଛି। ଆଉ ବହୁତ ଦିନ ପରେ କୁଜଙ୍ଗ ଦୋଳ ଯାତ୍ରା ଦେଖିବାକୁ ମିଳିଲା। ଯେହେତୁ ଓଡ଼ିଶା ବାହାରେ ରହୁ, ଏମିତି ଦେଖିବାକୁ ସୁଯୋଗ ମିଳେନି। ଆଉ ଯେହେତୁ ମୁଁ ଏଥର ଆସିଥିଲି ହୋଲି ପାଇଁ ଗାଁକୁ, ଦେଖିବାକୁ ମିଳିଲା। ଆଉ ଇଏ ଦେଖନ୍ତୁ ମା ରାମଚଣ୍ଡୀଙ୍କ ଦୋଳ। ଆଉ ଯେହେତୁ ସୁନାର ମୂର୍ତ୍ତି ଥିଲା, ମା ବି ସୁନାର ମୁକୁଟ ପିନ୍ଧିଥିଲେ। ଲୋକ ବହୁତ ଭିଡ଼। ଆଉ ମା ରାମଚଣ୍ଡୀଙ୍କର ବହୁତ କୃପା। ଆଉ ଦେଖନ୍ତୁ, କେତେ ସାରା ଲୋକ ଏଇଠି ମା ରାମଚଣ୍ଡୀଙ୍କ ଦୋଳ ପାଖରେ ରହିକି ପୂଜା କରୁଛନ୍ତି, ଦୀପ ଜଳାଉଛନ୍ତି। ଆଉ ପୋଲିସ ଫୋର୍ସ ବି ଥିଲେ। ଆଉ ଭଲସେ ବହୁତ ବଢ଼ିଆ ସେ ଆୟୋଜନ କରାଯାଇଥିଲା। କୁଜଙ୍ଗ ବଜାର କମିଟି ଏଇଟାକୁ ଆୟୋଜନ କରିଥିଲେ। କିନ୍ତୁ ଭୋଗ ଦୋକାନ ଆରମ୍ଭ କରି ରଙ୍ଗ ଅବିର ଏବଂ ଫଳ ଫୁଲ ଦୋକାନ, ସବୁ ଦୋକାନ ପଡ଼ିଥିଲା। ଆଉ ବହୁତ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ଗୋଟେ ଛୋଟବେଳେ ଆମେ ଆସୁଥିଲୁ ବାପାଙ୍କ ସହିତ ଟିକେ ଦୋଳ ଦେଖିବା ପାଇଁ, ଆଉ ବହୁତ ଦିନ ପରେ ଏଇ ସୁଯୋଗ ମିଳିଲା। ଦେଖନ୍ତୁ କେମିତି